ଦମଦାର ଫାଇଟ୍ ସିନ୍ ସହ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ନଜର ଆସୁଛି ଆଗାମୀ ଦିନରେ ମୁକ୍ତିଲାଭ କରିବାକୁ ଯାଉଥିବା ହେଭି ଆକ୍ସନ୍ ଓଡ଼ିଆ ଫିଲ୍ମ ସଲାମ ଭୁବନେଶ୍ୱରରେ। ଫିଲ୍ମଟିକୁ ଆଗାମୀ ଦଶହରା ମାର୍କେଟକୁ ଆଖିରେ ରଖି ନିର୍ମାଣ କରାଯାଉଛି। ଫିଲ୍ମଟିରେ ପୁଣି ଥରେ ନଜର ଆସିବେ ଅରୁନ୍ଧତୀ ସିନେମା ଜରିଆରେ ଓଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦମଦାର ଏଣ୍ଟ୍ରି ମାରିଥିବା ଆକ୍ସନ୍ ଷ୍ଟାର ରାଜବୀର ଦେଓ। ଏହି ଫିଲ୍ମଟିରେ ରାଜବୀରଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଓଲିଉଡ୍ ଅଭିନେତ୍ରୀ ଅନିଶା ପଟେଲ। ଫିଲ୍ମରେ ଅନ୍ୟାନ୍ୟ କଳାକାର ଭୂମିକାରେ ପିଣ୍ଟୁ ନନ୍ଦ, ବବି ମିଶ୍ର, କେ କେ, ପ୍ରଜ୍ଞା ଶଙ୍କର, ରବି ମିଶ୍ର, ଐଶ୍ୱର୍ଯ୍ୟା, ସୁଧାକର ବସନ୍ତ ପ୍ରମୁଖ କଳାକାର ସାମ୍ନାକୁ ଆସିବେ। ଫିଲ୍ମଟି ଏକ ଆକ୍ସନ୍ ୱିଥ୍ ଥ୍ରିଲର ମୁଭି ଭାବରେ ଦଶହରା ବଜାରରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମଟିରେ ଦର୍ଶକ ଏକ ଗ୍ୟାଙ୍ଗଷ୍ଟରର କାହାଣୀ ଦେଖିବାକୁ ପାଇବେ। ସୂଚନାଯୋଗ୍ୟ, ଫିଲ୍ମଟିରେ 11ଟି ଫାଇଟ୍ ସିନ୍ ରହିଛି। ଫିଲ୍ମଟିର ନିର୍ଦ୍ଦେଶନାର ଗୁରୁ ଦାୟିତ୍ୱ ତୁଲାଇଛନ୍ତି ଡିରେକ୍ଟର ସୁଧାକର ବସନ୍ତ। ନିକଟରେ ସୁଟିଂ ଚାଲିଥିବା ଫିଲ୍ମଟିର ଏକ ଗୀତ ଛମ୍ ଛମ୍ରେ ଆକ୍ସନ୍ ଷ୍ଟାର ରାଜବୀର ଓ ନାୟିକା ଅନିଶାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଅତି ସୁନ୍ଦର ଥିବାର ଦେଖିବାକୁ ମିଳୁଛି। ଏହି ହେଭି ଆକ୍ସନ୍ ମୁଭି ସଲାମ ଭୁବନେଶ୍ୱର ଦଶହରା ବଜାରରେ ନିଶ୍ଚିନ୍ତ ହେଭି ସକ୍ସେସ୍ ପାଇବ ବୋଲି ସମସ୍ତଙ୍କର ଆଶା ରହିଛି।
Suryavanshi.
ଆମ ଏରିଆରେ ଆମେ ତ ବାଦଶା, କାହାକୁ ନାହିଁ
ଓକେ।